ହାଇ ସମସ୍ତଙ୍କୁ, ଆସନ୍ତୁ ବ୍ରେକଫାଷ୍ଟ କରିବା। ସ୍ପାଇସି ଚା, ସରି, ସ୍ପାଇସି ଚାଉମିନ। ଥଣ୍ଡା ଛାଡ଼ିଗଲେ କୌଣସି ଜିନିଷ ଟେଷ୍ଟ ହିଁ ଲାଗେନା। ଏଇଟା ଥଣ୍ଡା ଛାଡ଼ିଯାଇଛି ତ ସେଥିପାଇଁ ଟିକେ କମ୍ କ୍ୱାଲିଟି ମାନେ ଟେଷ୍ଟ ଲାଗୁଛି। ମୁଁ ଆକ୍ଚୁଆଲି କରତେ କରତେ ଅନ୍ୟ କାମରେ ଲାଗି ପଡ଼ିଥିଲି ଆଉ ଏଇଟା ଥଣ୍ଡା ହେଇଯାଇଛି। ଆଉ ମୁଁ ଆକୁ ଗରମ କରିବା ପାଇଁ ଆଉ ଫୁର୍ସତ ନାହିଁ, କାରଣ ମୁଁ ଅଲରେଡ଼ି ଖିଚୁଡ଼ି ବସେଇ ସାରିଛି। ତେଣୁ ମୁଁ ଏବେ ଗୁଲିଆକୁ ଖାଇଦେବା।
ଆଜି ମୁଁ ଆପଣମାନଙ୍କୁ ଗୋଟେ ସ୍ପେଶାଲ୍ ଖିଚିଡ଼ି ଦେଖିବି, ଯେଉଁଟାକି ମୋତେ ବହୁତ ମାନେ ପସନ୍ଦ, ଯେଉଁଟାକି ଡାଇରେକ୍ଟ ମୁଁ ପୁରା ବସେଇଦେବି ଆଉ ପଛରେ ଉଜାଡ଼ିବାକୁ ପଡ଼ିବନି, ପୁରା ଏକାଥରକର ଖିଚିଡ଼ି ହେଇକି ବାହାରି ଆସିବ। ଆପଣମାନଙ୍କୁ ବାସ୍ ପ୍ରେସର୍ କୁକର୍ ଖୋଲିବେ ଆଉ ଖାଇବେ। ତ ମୁଁ ଏଠି ପକେଇଛି ଘିଅ, ପ୍ରେସର୍ କୁକର୍ରେ ହିଁ କରିବି। ଆଉ ହେଉଛି ଆଜି ମୁଁ ଖିଚିଡ଼ି କରିବି। ତ ଏଠି ମୁଁ ଘିଅ ନେଇଛି। ତାପରେ ଏଠି ମୁଁ ଦେବି ହେଉଛି ଟିକେ ଶୁଖିଲା ଲଙ୍କା ଗୋଟେ ଛିଡ଼ିକି ପକେଇବି। ତା ସହିତ ମୁଁ ଏଠି ପକାଉଛି ତେଜପତ୍ର, ଆଉ ତା ସହିତ ଆପଣ ଏଠି ଫୁଟଣ ବି ପକାଇ ପାରିବେ। ଆପଣ ଜିରା ବି ପକାଇଲେ ବି ହେବ, ଫୁଟଣ ବି ପକାଇଲେ ବି ହେବ। ମୁଁ ଏଠି ଫୁଟଣ ପକାଇଛି। ଆଉ ତାପରେ ମୁଁ ଏଠି ଛୋଟ ଛୋଟ ମାନେ ପତଳା ପତଳା କରି କାଟିଥିବା ପିଆଜ ଏଠି ଆଡ଼୍ କରୁଛି। ତାକୁ ପିଆଜକୁ ଏବେ ଭଲ ଭାବରେ ଫ୍ରାଏ କରିବି, ଯେମିତି ଟିକେ ଲାଲ ହେଇଯିବ ସେ ପର୍ଯ୍ୟନ୍ତ ଫ୍ରାଏ କରିବି। ଆପଣଙ୍କର କ୍ୱାଣ୍ଟିଟି କମ୍ ବେଶୀ କରିପାରିବ। ଏଠି ମୁଁ ଏକୁଟିଆ ଖାଇବି ଆଉ ଜଷ୍ଟ ଏମିତି ଟିକେ ଅଧିକା କରିବି, ତ ସେଥିପାଇଁ ମୁଁ ସବୁ ଜିନିଷ କମ୍ କ୍ୱାଣ୍ଟିଟିରେ ନେଇଛି। ତ ଏବେ ମୋର ଭଲ ଭାବରେ ପିଆଜକୁ ମୁଁ ଲାଲ ଲାଲ କରିସାରିଲା ପରେ ଏଠି ମୁଁ ଆଡ଼୍ କରିବି ମସଲା। ମାନେ ମସଲା ହିସାବରେ ମୁଁ ଏଠି ନେଉଛି ଏଠି ଅଦା ଆଉ କଞ୍ଚା ଲଙ୍କା, ତାକୁ ମୁଁ ଛେଚି ଦେଇଛି। ଆପଣ ଛେଚା ଜିନିଷଟା ପକାଇବେ ନା, ବହୁତ ଟେଷ୍ଟ ଲାଗେ। ଯେତେବେଳେ ଆପଣ ବଟା ଗ୍ରାଇଣ୍ଡିଙ୍ଗ ଏସବୁ ଖାଇସାରିଲା ପରେ ବୋର୍ ଲାଗିଯିବ ନା, ସେତେବେଳେ ଆପଣ ଗୋଟେ କାମ କରିବେ, ଛେଚିକି ଖାଇବେ, ଦେଖିବେ ଆପଣଙ୍କର ବହୁତ ଟେଷ୍ଟି ଲାଗିବ, ବହୁତ ୟୁନିକ୍ ଲାଗିବ ଆଉ ଆପଣଙ୍କୁ ଖାଇବାକୁ କଷ୍ଟ ହେବନି। ଏବେ ତ କାର୍ତ୍ତିକ ମାସ ପହଞ୍ଚି ମାନେ ଚାଲିଛି, ଏବେ ବହୁତ ଜଣ ସାଧା ନିରାମିଷ ଖାଇବେ। ତେଣୁ ମୁଁ କହିବି ଆପଣମାନେ ଅଦା କଞ୍ଚା ଲଙ୍କା ଛେଚିକି ଖାଇବେ, ଦେଖିବେ ଆପଣଙ୍କର ପାଟି ଅରୁଚା ବି କଟିଯିବ ଆଉ ଆପଣଙ୍କୁ ସବୁ ଜିନିଷ ୟୁନିକ୍ ଲାଗିବ। ତ ଏବେ ମୁଁ ମସଲା ହିସାବରେ ଦେବି ହେଉଛି ହଳଦୀ ଟିକେ ପକାଇବି, ଜିରା ଗୁଣ୍ଡ ପକାଇବି, ଲଙ୍କା ଗୁଣ୍ଡ ପକାଇବି। ଏସବୁକୁ ପକାଇକି ଅଦା କଞ୍ଚା ଲଙ୍କା ମୁଁ ଅଲରେଡ଼ି ପକାଇ ସାରିଛି, ତାକୁ ବି ଭଲ ଭାବରେ ଟିକେ କଷିବି। ମୋର କଷି ସାରିଲା ପରେ ମୁଁ ଏଠି ପକାଇବି ହେଉଛି ଟମାଟୋ। ଟମାଟୋ ଆପଣଙ୍କର କ୍ୱାଣ୍ଟିଟି ଉପରେ କମ୍ ବେଶୀ କରିପାରିବେ। ମୁଁ ଏଠି ମାତ୍ର ଗୋଟେ ହିଁ ଟମାଟୋ ନେଇଛି, ଆଉ ହେଉଛି କାରଣ ମୁଁ ତ ଏକୁଟିଆ ଖାଇବି ନା, ତ ସେଥିପାଇଁ ମୁଁ ଏଠି ଗୋଟେ ହିଁ ନେଇଛି। ତ ଏବେ ତାକୁ ଭଲ ଭାବରେ ମାନେ ମୁଁ ଗୋଟେ ବଡ଼ଟେ ନେଇଛି, ବେଶୀ ସାନ ନୁହେଁ କି ବେଶୀ ବଡ଼ ନୁହେଁ, ମିଡ଼ିୟମଠୁ ଜଷ୍ଟ ଟିକେ ବଡ଼ ହେବ। ତ ଏବେ ଟିକେ ଲୁଣ ଦେଇକି ତାକୁ ଭଲ ଭାବରେ କଷିବି। ଆଉ ହେଉଛି ମୋତେ ନା ଏମିତି ବେଳେବେଳେ କରିକି ଖାଇବାକୁ ଭଲ ଲାଗେ। ଏଇ ଖିଚିଡ଼ିଟା ଟିକେ ଡ୍ରାଏ ଡ୍ରାଏ ରହିବ, ମାନେ କାହିଁକିନା ପୁରା ମାପ ଚୁପ ଦିଆଯିବ, ତ ପୁରା ଡ୍ରାଏ ରହିବ। ଆଉ ଯେଉଁଟା କଢ଼ାରେ ଆପଣ କରିବେ ନା, ସେଇଟା ଟିକେ ରହିବ ଆପଣଙ୍କର, ଜାଣିପାରୁଥିବେ କେମିତି ଟିକେ ଗ୍ରେଭି ଟାଇପ୍ରେ ରହିବ। ତ ଏବେ ଟିକେ ହାଲକା ହାଲକା ପାଣି ଦେଇକି ତାକୁ କଷିବି, କାହିଁକିନା ନହେଲେ ମସଲାଟା ପୋଡ଼ିଯିବ। ଆପଣମାନଙ୍କୁ ଖିଚୁଡ଼ି ଭଲ ଲାଗେ କି ନାହିଁ ମୋତେ କମେଣ୍ଟ କରନ୍ତୁ। ଆଉ ପରିବା ପକେଇକି ତ ଖାଇବାକୁ ବହୁତ ମୋତେ ପସନ୍ଦ ଖାସ୍ କରିକି। ଆଉ ୟା ପରେ ଲାଷ୍ଟକୁ ନା ପିଆଜ ଭାଜିକି ଯଦି ଆପଣ ଉପରେ ସଜେଇ ଦେବେ ନା, ଆଉ ମସ୍ତ ଲାଗିବ ୟାର। ଆଉ ହେଉଛି ତ ଏବେ କାର୍ତ୍ତିକ ମାସ ଆସିଲାଣି, ସମସ୍ତେ ନିହାତି ନିରାମିଷ ଖାଇବେ। ତ ଏବେ ବହୁତ ଜଣଙ୍କର ଟେନସନ୍ ବଢ଼ିଯାଉଥିବେ, କିନ୍ତୁ ଆମମାନଙ୍କର କିଛି ନାହିଁ। ଯେଉଁମାନେ ନନଭେଜ୍ ଲୋକମାନଙ୍କର ଟେନସନ୍ ବଢ଼ିଯାଇଥିବ। କ'ଣ ସତ କହିଲି କି ନାହିଁ? ଆଉ ଆମର କ'ଣ ଅଛି, ଆମେ ତ ଡେଲି ଭେଜ୍ ଖାଉଛେ, ଆମକୁ ଟେନସନ୍ ନାହିଁ। ତ ଏବେ ମୁଁ ଅଲରେଡ଼ି ପରିବା, ଚାଉଳ, ଡାଲି ଏସବୁକୁ ଧୋଇ ଧୁଆକି ଗୋଟେ ଜାଗା ରଖିଥିଲି। ତାକୁ ଏବେ ଏଥିରେ ପକାଇକି ଭଲ ଭାବରେ କଷିବି। ଆପଣ ଯଦି ପସନ୍ଦ କରୁଛନ୍ତି ତାହେଲେ ଗରମ ମସଲା ନିହାତି ଆଡ଼୍ କରିବେ। ଆଉ ମୁଁ ଗରମ ମସଲା ଏଥିରେ ଆଡ଼୍ କରୁନାହିଁ, ଖାଲି ଡାଲଚିନି ଗୋଟେ ପକାଇଛି। ତ ଏବେ ସବୁ କଷିକି କିଛି ସମୟ ପର୍ଯ୍ୟନ୍ତ ଟିକେ ହାଲକା କଷିବି। ତାପରେ ମୁଁ ଏଠି ଦେଇଦେବି ପାଣି। ପାଣି ଦେଇକି ଆଉ ସ୍ୱାଦ ଅନୁସାରେ ଲୁଣ, ଯେହେତୁ ଚାଉଳ ଡାଲି ପରିବା ପଡ଼ିଛି ତ ତା ପାଇଁ ବି ତ ଲୁଣ ଦରକାର କି ନାହିଁ। ତ ଏଠି ଲୁଣ ପକାଇବି ଆଉ ତାପରେ ତାକୁ ଆଉ ଥରେ ଭଲ ଭାବରେ କଷିବି। କଷି ସାରିକି ପାଣି ଦେବି। ପାଣି ଉପରେ ମୁଁ ଏଠି ଟିକେ ପକାଇବି ଟିକେ ଫ୍ଲେଭର୍ ପାଇଁ କସ୍ତୁରୀ ମେଥି, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ମୋତେ ସବୁ ମାନେ କସ୍ତୁରୀ ମେଥିର ଫ୍ଲେଭର୍ ବହୁତ ପସନ୍ଦ ତରକାରୀ ପଡ଼ିଲେ। ତ ସବୁ ତରକାରୀ ନୁହେଁ, ଯେଉଁ ତରକାରୀରେ ପଡ଼ିପାରିବ, କିନ୍ତୁ ମୁଁ ଏଠି ପକାଇଲି। ଆଉ ଆପଣ ଏଠି ଧନିଆ ପତ୍ର ପକାଇଲେ ଆହୁରି ବହୁତ ଭଲ ହେଇଥାନ୍ତା, ବାକି ମୋ ପାଖରେ ଧନିଆ ପତ୍ର ନଥିଲା, ଆଉ ତ ମୁଁ କସ୍ତୁରୀ ମେଥି ପକାଇକି ଆଡ଼ଜଷ୍ଟ କରିଦେଲି।
ମୋର ଜଳି ଜଳି ନିଆଁ ଲିଭି ଏତେ ବସିଲାଣି, ଅଥଚ ମୁଁ ଭୁଲି ଯାଇଛି।
ଏବେ ବାଇଗଣ ଜଷ୍ଟ ଏମିତି ପକେଇବି। ଏବେ ଚୁଲିରେ ବାଇଗଣ ପୋଡ଼ା ବହୁତ ଟେଷ୍ଟ ଲାଗେ, କ'ଣ ସତ କଥା କହିଲେ ତ? ମୁଁ ଏଠି ପକେଇ ଦେଇଛି, ଦେଖନ୍ତୁ। ୱାଓ! ବାସ୍, ବାଇଗଣ ପୋଡ଼ିଗଲା ପରେ ଆଳୁ ପକେଇଦେବି। ସତରେ ବାଇଗଣ ପୋଡ଼ା, ଆଳୁ ପୋଡ଼ା ଚୁଲିରେ ପୋଡ଼ିକି ଖାଇବା, ତା ଟେଷ୍ଟ ବହୁତ ଅଲଗା ପ୍ରକାର। ଆଉ ଟିକେ ନିଆଁ ହେଇଥିଲେ ଭଲ ହେଇଥାନ୍ତା, ବଟ୍ ଚଳିବ। ଦେଖିପାରୁଛନ୍ତି ତ, କେଉଁମାନଙ୍କୁ ପସନ୍ଦ ଏମିତିକା ପୋଡ଼ି ପାଡ଼ିକି ଖାଇବାକୁ? ତା ସହିତ ବଡ଼ି, କଞ୍ଚା ଲଙ୍କା ତାକୁ ବାଟିଦେଲା ପରେ ଆ ହା ହା ହା, ସୋ ଟେଷ୍ଟି। ସତରେ କ'ଣ ସତ କହିଲି ନା? ତ ଆଜି ହେଉଛି ମଙ୍ଗଳ ସଂକ୍ରାନ୍ତି। କେଉଁ କେଉଁମାନେ ମଙ୍ଗଳ ସଂକ୍ରାନ୍ତି କରନ୍ତି, ମୋତେ ନିହାତି କମେଣ୍ଟ କର। ବାକି ମୁଁ କରେନି, ମା' କରୁଛନ୍ତି। ତ ମା' ପରେ ମୁଁ କରିବି। ଆଉ ଏବେ ମୋର କରିବାର ଇଚ୍ଛା ନାହିଁ, କାହିଁକିନା କେତେ ବାର ବ୍ରତ ଉପାସ କରିବି, କରି କରି ଥକି ଗଲେଣି। ସେଥିପାଇଁ ମା' ତାଙ୍କର କରୁଛନ୍ତି ମଙ୍ଗଳ ସଂକ୍ରାନ୍ତି, ସେ ତାଙ୍କର କରନ୍ତୁ। ଆଉ ମା' ଯେତେବେଳେ ମନା କରିବେ କି ମୁଁ ଆଉ କରିବିନି, ତାପରେ ମୁଁ ହିଁ କରିବି। ଯାହା ବି ହେଲେ ଛାଡ଼ିବାକୁ ତ ପଡ଼ିବ ନା, ଘରେ ଯିଏ ହେଲେ ଜଣେ କରିବା ନିହାତି ଦରକାର। ରୋଷେଇ କଲେ କ'ଣ କି ଜାଳ କାଠ ବହୁତ ପଡ଼େ ଆଉ ସିଏ ବହୁତ ଆଞ୍ଚ ହୁଏ, ତେଣୁ ବହୁତ ଜଲ୍ଦି ହେଇଯାଏ। ଯେହେତୁ ମୁଁ କିଛି କରିନାହିଁ, ଜଷ୍ଟ ଏମିତି ହିଁ ନଡ଼ିଆ କତା ପକେଇ ପକେଇ ତାକୁ କରିଛି, ନିଆଁ ଟିକେ ଆଞ୍ଚ କରିଛି, ବଟ୍ ସେତିକି ହେବ ନାହିଁ। ଆଉ ମୋତେ ପୁଣି ଆଳୁ ସିଝିବା ପାଇଁ ଆଉ ବି ରୁଣ୍ଡେଇକି ପକେଇବି। ଅବଶ୍ୟ ଏଇଠି ସବୁ ହିଁ ଅଛି, ମୋତେ କୁଆଡ଼େ ଯିବାକୁ ପଡ଼ିବନି, କାରଣ ଆମର ଏଠି ନଡ଼ିଆ ଗଛ ବହୁତ, ଆଉ ନଡ଼ିଆ ଗଛରେ ବହୁତ କତା ବାହାରେ, ଯେଉଁଟାକି ବହୁତ ନଷ୍ଟ ହୁଏ। ମାନେ ବସ୍ତା ବସ୍ତା ନଡ଼ିଆ କତା ନଷ୍ଟ ହୁଏ, ଏମିତିକି ନଡ଼ିଆ ବି ନଷ୍ଟ ହେଇଯାଏ। ଆଉ ସେଗୁଡ଼ାକୁ ନଷ୍ଟ ହେଇଯାଏ, ଜାଳିଦେଲେ ହୁଅନ୍ତା ଯେ, ବଟ୍ ବେଳେବେଳେ ମୁଡ଼ ହେବ ରୋଷେଇ କରିବାକୁ, ବେଳେବେଳେ ଇଚ୍ଛା ହେବନି ଚୁଲି ରୋଷେଇ କରିବାକୁ। କ'ଣ କି ଉଲଟେଇବାକୁ ପଡ଼ିବ, ନହେଲେ ଗୋଟେ ସାଇଡ଼୍ ସିଝିଯିବ, ଆଉ ଗୋଟେ ସିଝେଇ ରହିବ, ସିଝିବନି, ରହିଯିବ। ଆଉ ସେସବୁ ମୋ ମାଆଙ୍କ ପାଖରୁ ଶିଖିଛି, ମାନେ ମୋ ଶାଶୁ ମାଆଙ୍କ ଠାରୁ ବହୁତ କିଛି ଜିନିଷ ସେ ମୋତେ ଶିଖେଇ ଦେଇଛନ୍ତି। ସବୁ ଜିନିଷ ଶିଖିବା ନିହାତି ଦରକାର। ବାଇଗଣ ଏବେ ରେଡ଼ି, ତାକୁ ଏବେ କାଟିଦେବା ଚୁଲିରେ। ଗରମ ଗରମ ହାତ ପୁରେଇ ହେବ, ଫୋଟକା ହେଇଯିବ ମୋର। ଓ ଆଳୁ ପକାଇଦେବା। ଏବେ ଫାଇନାଲି ମୋର ବାଇଗଣ ପୋଡ଼ା ହେଇଗଲା। ବାପା ଆଜି ପଖାଳ ବହୁତ ବହୁତ ଖାଇବେ। ଆଉ ଆଳୁ ଏବେ ପୋଡ଼ିଦେବି, ତାପରେ ତାଙ୍କୁ ବଡ଼ି ଭାଜିକି ବଡ଼ି କଞ୍ଚା ଲଙ୍କା ବାଟିଦେବି। ପିଆଜ ପଡ଼େନି ବୋଧେ, ବାଟି ସାରିଲା ପରେ ପକାନ୍ତି ବୋଧେ, ମା କରନ୍ତି ତ। ଫାର୍ଷ୍ଟ ପାଇଁ କରୁଛି, ମୁଁ ବୁଝିପାରୁନି, ମାଆଙ୍କୁ ପଚାରିବି। ଯଦି ପିଆଜ ପଡ଼େ ତାହେଲେ ପିଆଜ ବି ବାଟିଦେବି, ନହେଲେ କାଟି କୁଟିକି ପକାଇଦେବି। କେଉଁମାନଙ୍କୁ ପସନ୍ଦ ଲାଗିଲା ମୋର ବାଇଗଣ ପୋଡ଼ା? ଶିଖିଲେ ତ କେମିତି କରନ୍ତି, ଶିଖି ନିଅନ୍ତୁ ଘରେ କରି।
ତ ଆପଣମାନେ ଭାବୁଥିବେ ମୁଁ ଏଟା କ'ଣ ନେଇଛି। ଆକ୍ଚୁଆଲି ମୁଁ ଆଜି ଆପଣମାନଙ୍କୁ ନା ହେୟାର ବହୁତ ବଢ଼ିଆ ଗୋଟେ ଟ୍ରିକ୍ ବତେଇବି, ଯେଉଁଟାକି ଆପଣଙ୍କ ଚୁଟିର ଗ୍ରୋଥ୍ କରିବାରେ ସାହାଯ୍ୟ କରିବ। ଏଇଟା ବହୁତ ନ୍ୟାଚୁରାଲ୍ ଜିନିଷ ଆଉ ବହୁତ ବେନିଫିଟ୍। ଇଏ ଦେଖିପାରୁଥିବେ, ମୁଁ ଏଠି ଗୋଟେ ତାଟରେ ପିଆଜ ନେଇଛି ଆଉ ସେଥିରେ ପକେଇଛି ନଡ଼ିଆ ତେଲ। ୟେସ୍, ନଡ଼ିଆ ତେଲ ପିଆଜ ଆମ ଚୁଟି ବଢ଼ାଇବା ପାଇଁ ସାହାଯ୍ୟ କରେ। ମୁଁ ଟିକେ ଚୁଟିର ମୋର ଯେଉଁ ଆଗ ପୋର୍ସନ୍ ଟିକେ ପତଳା ହେଇ ଆସୁଛି, ଯେହେତୁ ମୋର ଲଙ୍ଗ୍ ହେୟାର୍, ତ ତାକୁ ଟିକେ ଠିକ୍ କରିବା ପାଇଁ ମୁଁ ଏଟାକୁ ଆପ୍ଲାଏ କରୁଛି। ତ ଏଠି ମୁଁ ନଡ଼ିଆ ତେଲରେ ପିଆଜ ପକାଇ ତାକୁ ଭଲ ଭାବରେ ଫୁଟେଇ ଆଣିଛି। ଆଉ ଦେଖିପାରୁଥିବେ କେମିତି ଫୁଟି ଫୁଟିକା ପିଆଜ ମୋର ନାଲି ପଡ଼ିଯାଇଛି। ତ ଏବେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ୟାକୁ ଆମେ ମୁଣ୍ଡରେ ଆପ୍ଲାଏ କରିବା। ଆପଣ ଏଇଟା ମାନେ ମୁଣ୍ଡ ଧୋଇକି ଗାଧୋଇବା ଆଗରୁ ଆପ୍ଲାଏ ନିହାତି କରିବେ, କାରଣ ପିଆଜ ଭାଜିଲେ ହିଁ ଗନ୍ଧ କରିବ, କଞ୍ଚା ବି ଗନ୍ଧ କରିବ। ତେଣୁ ଆପଣମାନଙ୍କୁ ଗନ୍ଧ ପିଆଜ କଲେ ଭଲ ଲାଗିବନି। ତେଣୁ ଯେତେବେଳେ ଆପଣ ମୁଣ୍ଡ ଧୋଇବେ, ତ ସେତେବେଳେ ତା ଆଗରୁ ଏଟାକୁ ଲଗେଇକି 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ତାପରେ ଆପଣ ଯାଇକି ମୁଣ୍ଡ ଧୋଇପାରିବେ। ତ ଯେଉଁ ଏଟାର ବେଶୀ ମୁଣ୍ଡର ପୁରାଟା ଲଗେଇବା କିଛି ଦରକାର ନାହିଁ। ଏଇ ଅଏଲ୍ଟା କେବଳ ଚୁଟିର ମୂଳରେ ହିଁ ଲଗାଯିବ, ଆଉ କେଉଁଠି ଲଗେଇବା କିଛି ଦରକାର ନାହିଁ। ତ ଲଗେଇକି ହାଲକା ମସାଜ କରିବେ, ଯେମିତି ଆପଣଙ୍କର ତେଲଟା ଭଲସେ ମାନେ ଆପଣଙ୍କ ମୁଣ୍ଡରେ ଆବଜର୍ଭ କରିବ। ତ ସେଇଭଳିଆ ଭାବରେ ଆଙ୍ଗୁଳିରେ ନେଇକି ଆଙ୍ଗୁଳି ଟିପରେ ମାଲିସ କରିବେ। ତ ଯେମିତି ମୁଁ ମାଲିସ କରିଛି, ଆପଣମାନେ ଭଲସେ ଦେଖୁଥିବେ। ଆଉ ଯେହେତୁ ମୁଁ ଟିକେ ଅଧିକା ପୋଡ଼ି ତେଲ ଟିକେ ଆଡ଼୍ କରିଦେଇଛି ନା, ତ ସେଥିପାଇଁ ମୁଁ ଟିକେ ଚୁଟି ଲଙ୍ଗରେ ଲଗେଇ ଦେଉଛି, ତାକି ମୋର କାହିଁକିନା ସେ ଜିନିଷ ରଖିଲେ ହିଁ କିଛି ଲାଭ ନାହିଁ। ତ ଏବେ ମୁଁ ଯାଉଛି, ଲଗେଇ ସାରିଛି, ଏବେ ଧୋଇବାକୁ। ଆଉ ଧୋଇ ସାରିଲା ପରେ ମୁଁ ଆପଣମାନଙ୍କୁ ଆଗକୁ ପ୍ରୋସେସ୍ ଦେଖେଇବି।
ଫାଇନାଲି ମୁଣ୍ଡ ମୋର ଧୁଆ ସରିଗଲା, ଆପଣମାନେ ଦେଖିପାରୁଥିବେ। ଏବେ ମୁଁ ଲଗେଇବି ଏଠି ଗୋଟେ ହେୟାର ପ୍ୟାକ୍।
ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ହେୟାର ପ୍ୟାକ୍ ଦେଖେଇବି, ଯେଉଁଟାକୁ ମୁଁ ଏବେ ଲଗେଇବି ଆଉ ସେଇଟା ମୋ ଚୁଟିକୁ ବହୁତ ସୁନ୍ଦର ଗ୍ରୋଥ୍ କରିବାରେ ସାହାଯ୍ୟ କରିବ। ଯଦି ମୋ ଚୁଟି ଝଡ଼ୁଥିବ ବି ମୋତେ ହେଲ୍ପ, ମାନେ ଝଡ଼ିବା କମିଯିବ। ତା ସହିତ ମୋର ଚୁଟିକୁ ଟିକେ ସ୍ମୁଥ୍ ବି କରିବ, ସାଇନ୍ ବି କରିବ। ମାନେ ଏତେ ସାରା ପ୍ରଡ଼କ୍ଟ, ମାନେ ଏତେ ସାରା କାମ ପାଇଁ ନା ସେମିତି କିଛି ସାମଗ୍ରୀ ଦରକାର, ଯେଉଁଟା ଆମ ଚୁଟି ପାଇଁ ବହୁତ ବେନିଫିଟ୍। ତ ସେଇଟା ମୁଁ ଆପଣମାନଙ୍କୁ ଦେଖ ହେଉଛି 5ଟା ଅଛି, ମୁଁ ଏ 5 ପ୍ରକାର ମିଶେଇକି ଲଗେଇବି। ତ ଏଇଟା କ'ଣ ଆଉ କେମିତି ୟୁଜ୍ କରେ, ସେଇଟା ମୁଁ ଆପଣମାନଙ୍କୁ ଦେଖ। ଏଇଟା ହେଉଛି ଷ୍ଟମିଓରେ, ମେ ବି ଆପଣମାନଙ୍କୁ ଦେଖାଉଥିବ କି ନାହିଁ ସାୟଦ। ମୁଁ ଆପଣମାନଙ୍କୁ ଦେଖନ୍ତୁ, ଷ୍ଟମିଓର ପ୍ରଡ଼କ୍ଟ ଏଇଟା 5 ପ୍ରକାର ଅଛି। ମୁଁ ଆପଣମାନଙ୍କୁ 5 ପ୍ରକାର ଅଛି ଷ୍ଟମିଓର। ଏଇଟା ହେଉଛି ସିକାକାଇ, ଯେଉଁଟାକି ଦେଖେଇ ଦେଉଛି ଆପଣ। ଓକେ, ତ ଏଇଟା ହେଉଛି ଷ୍ଟମିଓର। ମୁଁ ଆପଣମାନଙ୍କୁ ଲିଙ୍କ୍ ଡିସ୍କ୍ରିପ୍ସନରେ ଦେଇଦେବି, ଆପଣମାନେ ସେଠି ଯାଇକି ଚେକ୍ ଆଉଟ୍ କରିପାରିବେ ଆଉ ନିହାତି ବେନିଫିଟ୍ ପାଇବେ ଆପଣ ଚୁଟିରେ। ଆଉ ମୋ ଲିଙ୍କରେ ଯାଇକି କଲେ ଆପଣମାନଙ୍କୁ ଡିସକାଉଣ୍ଟ ବି ମିଳିପାରିବ। ତ ଏଠି ମୁଁ ଆପଣମାନଙ୍କୁ 5ଟା ଡବା ଦେଖାଉଛି। ଏଇଟା ହେଉଛି ସିକାକାଇ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ମେ ବି ଆପଣମାନଙ୍କୁ ଫୋକସ୍ ହେଉନଥିବ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇଦେବି। ଗୋଟେ ହେଉଛି ସିକାକାଇ, ହେଉଛି ହିବିକସ୍, ଏଇଟା ହେଉଛି ଭୃଙ୍ଗରାଜ, ରିଠା ଆଉ ଏଇଟା ହେଉଛି ଅଁଳା। ତ ଆପଣମାନେ ସମସ୍ତେ ଜାଣିଥିବେ କି ଆମର ଏସବୁ ଯେଉଁ ରିଠା, ସିକାକାଇ, ଆମଲା ଏସବୁ ଆମ ମାନେ ଏଇଟା ବହୁତ ହେଲ୍ପଫୁଲ୍, ଯେଉଁଟାକି ଆପଣଙ୍କର ଯଦି ଚୁଟି ଝଡ଼ୁଥିବ, ଚୁଟି ପାଚି ଯାଉଥିବ, ଚୁଟି କଳା ଦେଖାଉନଥିବ, ଆଉ ଯଦି କିଛି ଆପଣମାନେ ଯଦି କିଛି କେମିକାଲ ଲଗେଇକି ଚୁଟିରେ ପୁରା ଡ୍ୟାମେଜ୍ ହେଇଯାଇଥିବ, ତାହେଲେ ଏସବୁ ପ୍ରଡ଼କ୍ଟ ଆପଣମାନଙ୍କୁ ବହୁତ ବଢ଼ିଆ ଭାବରେ ବେନିଫିଟ୍ ଦେବ। ଏଇଟା ନ୍ୟାଚୁରାଲି ଜିନିଷ, କୌଣସି କେମିକାଲ ଏଥିରେ ମିଶିନାହିଁ। ଆପଣ ବହୁତ ପୁରା ଷ୍ଟମିଓର ଆମଲା ପାଉଡ଼ର ଏଇଟା ହେଉଛି ଆଉ ପିଓର ଆଣ୍ଡ ନ୍ୟାଚୁରାଲ, ପୁରା ନ୍ୟାଚୁରାଲ ପ୍ରଡ଼କ୍ଟ ଏଠି ଅଛି। କୌଣସି ମାନେ ସାଇଡ଼୍ ଇଫେକ୍ଟ ହେବ ନାହିଁ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ, ମୁଁ ଆପଣମାନଙ୍କୁ ପୁରା ୟାର ଲୁକ୍ ଦେଖେଇଦେମି। ଏଇଟା ହେଉଛି ଷ୍ଟମିଓ କମ୍ପାନୀର pure and natural amla powder, no added chemical, natural hair care, ପୁରା ବିନା କେମିକାଲ ଏଇଟା। ଏଠି ଦରକାର ଗୋଟେ ବାଉଲ୍ ଆଉ ଗୋଟେ ଚାମଚ, ଯେଉଁଥିରେ କି ଆମେ ସବୁ ପ୍ୟାକ୍ ଗୁଡ଼ାକୁ ଏଥିରେ ପକେଇବା। ପ୍ରଥମେ ମୁଁ ଏଠି ଖୋଲିବି ଆମଲାର। ସେଫ୍ଟି ପାଇଁ ବହୁତ କେୟାରଫୁଲି ରଖାହେଇଛି ଆଉ ବହୁତ ସୁନ୍ଦର ଭାବରେ ତାକୁ ରଖିଛି, ତାକି ଆପଣଙ୍କର କୌଣସି ଜିନିଷ ନଷ୍ଟ ହେବା ନାହିଁ କି ବାହାର ଆସିବା ନାହିଁ। ତ ମୁଁ ଏଠି ଆମଲାର ମାତ୍ର ଗୋଟେ ଚାମଚ ନେବି। ତ ଏ ଦେଖିପାରୁଥିବେ, ଗୋଟେ ମିନିଟ୍, ଗୋଟେ ଚାମଚ ନେଇଛି। କାକାଇ ଏ ବି ଆମେ ନେବା ଏଥିରେ ଗୋଟେ ଚାମଚ, ଗୋଟେ ଚାମଚ। ତାର ଜିନିଷ ଖୋଜିବାକୁ ପଡ଼ିବନି, ଆପଣମାନେ ବାସ୍ ୟାକୁ ଆଣିବେ ଆଉ ୟୁଜ୍ କରିବେ। ୟୁଜ୍ କରିବେ ଭୃଙ୍ଗରାଜ, ଏତେ ଦେବି ଗୋଟେ ଚାମଚ। ହେଉଛି ଆଉ ଗୋଟେ ଚାମଚ। ଆଉ ଏବେ ଦେବି ରିଠାର। ତ ଏବେ ଆମେ ଲଗେଇବା ଷ୍ଟାର୍ଟ କରିବା।
ଖେଚିଡ଼ିର ଲୁକ୍ ଅଲରେଡ଼ି ମୁଁ ବାପାଙ୍କ ପାଇଁ ବାଢ଼ି ସାରିଥିଲି। ଆଉ ହେଉଛି ତ ଏଇଟା ହେଉଛି ପୁରା ଥଣ୍ଡାରେ ବସିଗଲାଣି, କିନ୍ତୁ ବାସ୍ନା ବହୁତ ସୁନ୍ଦର ଆସିଛି। ଟିକେ ପାଣି ମୋର ସର୍ଟ ହେଇଥିଲା, ତ ତଳେ ଟିକେ ଜଷ୍ଟ ଲାଗିଯାଇଛି, କିନ୍ତୁ କହିବାକୁ ଗଲେ ବାସ୍ନା ବହୁତ ସୁନ୍ଦର ଅଛି। ପୁରା ଟିକେ ଝୁରଝୁରିଆ ହେଇକି ରହିଛି। ମୋର ଏଠି ତଳେ ଟିକେ ଲାଗିଯାଇଥିଲା, କିନ୍ତୁ ବେଶୀ କିଛି ଖରାପ ହେଇନାହିଁ। ଆଉ ଟିକେ ପାଣି ଦେଇଥିଲେ ଭଲ ହେଇଥାନ୍ତା ସାୟଦ। ଚଳିବ। ଆଳୁ ଟିକେ ନେବା, ମୋ ଫେଭରେଟ୍ ଆଳୁ। ମୁଁ ଏତେ ଗୁଡ଼ା ଯେ କାଢ଼ି ନେଉଛି, ମୁଁ ତ ନିଜେ ଖାଇପାରିବିନି। ଚାଲନ୍ତୁ ଖାଇବା।